ପାଣି ଚାମ୍ବରରେ ପଡ଼ି ପିଏଚ୍ଡି ୱାଟକୋର କର୍ମଚାରୀ ମୃତ। ଭୁବନେଶ୍ୱର ସିଆର୍ପି ଛକଠାରେ ଥିବା ଏକ ପାଣି ଚାମ୍ବରରେ ଏ ଅଘଟଣ ହୋଇଛି। ବଳରାମ ନାମକ ଜଣେ କର୍ମଚାରୀ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଅପରାହ୍ନରେ ବଳରାମ ଅନ୍ୟ ଜଣେ ସହଯୋଗୀଙ୍କ ସହିତ ପାଣି ଚାମ୍ବରକୁ ଯାଇଥିଲେ। ତେବେ ବଳରାମ ପାଣି ଚାମ୍ବର ଭିତରେ ଦୀର୍ଘ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲେ। ଦୁର୍ଭାଗ୍ୟକୁ ତାଙ୍କୁ କେହି ଦେଖିନଥିଲେ। ଏପରିକି ସାଙ୍ଗରେ ଯାଇଥିବା ସହକର୍ମୀ ମଧ୍ୟ ବଳରାମଙ୍କୁ ଦେଖିପାରି ନଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ବଳରାମଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କେମିତି ହେଲା ୱାଟକୋ କର୍ମଚାରୀଙ୍କର ମୃତ୍ୟୁ, ସେ ନେଇ ଘଟଣାସ୍ଥଳରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ପାଣି ଚାମ୍ବରକୁ ସବୁଦିନ କାମ କରିବାକୁ ଆସୁଥିବା ବଳରାମ ଗୌଡ଼ ନାମକ କଣ୍ଟ୍ରାଚୁଆଲ କର୍ମଚାରୀଙ୍କର ଏଇ ଚାମ୍ବରରେ, ଅର୍ଥାତ୍ ସିଆର୍ପି ଛକ ନିକଟରେ ଥିବା ଏଇ ପାଣି ଚାମ୍ବରରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ପ୍ରତ୍ୟେକ ଦିନ କାର୍ଯ୍ୟ କରୁଥିବା ସେଇ ବଳରାମ ଗୌଡ଼ ଗତକାଲି ସନ୍ଧ୍ୟାରେ ମଧ୍ୟ ଠିକ୍ ଚାବି ଖୋଲିବା ପାଇଁ ଏବଂ ଚାବି ବନ୍ଦ କରିବା ପାଇଁ ଏ ଯୋଉ କାର୍ଯ୍ୟ ତାଙ୍କର ରହିଛି, ସେଥିପାଇଁ ସିଏ ସନ୍ଧ୍ୟା ସମୟରେ ଆସିଥିଲେ, ଅର୍ଥାତ୍ ଅପରାହ୍ନ 4ଟା ସମୟରେ ଆସିଥିଲେ। ସନ୍ଧ୍ୟା 7ଟା ବେଳକୁ ପରିବାର ଲୋକେ ଖବର ପାଇଲେ ଯେ ପାଣି ଚାମ୍ବର ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି। ତେବେ କେମିତି ମୃତ୍ୟୁ ହେଲା? କାହିଁକିନା ପ୍ରତ୍ୟେକ ଦିନ କାର୍ଯ୍ୟ କରୁଥିବା ଏ ପାଣି ଚାମ୍ବର ଭିତରେ ସେ ଅଭ୍ୟସ୍ତ ଥିଲେ। ଏମିତି କୌଣସି ଚାମ୍ବର ନାହିଁ ଯୋଉ ଏଭଳି ସ୍ଥିତି ବି ନାହିଁ ଯୋଉଠି ଅଣନିଶ୍ୱାସୀ ହେଇଯିବେ, କିମ୍ବା ଏଠି ପାଣି ବି ସେତିକି ନାହିଁ ଯୋଉଠି ସିଏ ପାଣିରେ ବୁଡି ତାଙ୍କର ପ୍ରାଣ ଚାଲିଯିବ, ଯାହାକୁ ନେଇକି ପରିବାର ଲୋକେ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ ଏବଂ ବଳରାମଙ୍କର ମୃତ୍ୟୁ କେମିତି ହେଇଛି ତାର ସତ୍ୟାସତ୍ୟ ପଦାକୁ ଆସୁ। ଏବେ ଘଟଣା ଜଣାପଡ଼ିବ ଶବ ବ୍ୟବଚ୍ଛେଦ ହେବା ପରେ, କାରଣ ନୟାପଲ୍ଲୀ ଥାନା ଏକ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ପାଇଁ ଯୋଉ ରହିଛି, ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଆମେ ପ୍ରତିକ୍ରିୟା ନେବା, ତାଙ୍କ ଭଉଣୀ ଭିଣେଇ ଅଛନ୍ତି। କଣ କହିବେ ଯେ କେତେ ଦିନ ହେଲା କାମ କରୁଥିଲେ ଏବଂ କଣ କାଲି ଖବର ପାଇଲେ?
7-8 ମାସ ହେଲାଣି ସେ ଜବ୍ କରୁଥିଲେ। ଆଉ 4ଟା, ସିଏ 1:30 ବେଳେ ବାହାରିକି ଆସିଛି ଡ୍ୟୁଟି ଯିବ ବୋଲି। ତାପରେ 4ଟା ବେଳେ ସିଏ ଚାବି ନେଇକି ଅଫିସରୁ ବାହାରିଛି ଯେ ଚାବି ଖୋଲିବ ବୋଲି। 7ଟା ବେଳକୁ ଆମ ପାଖକୁ ଫୋନ୍ ଆସିଲା, ବଳରାମ ଘରକୁ ଯାଇଛି କି? ମୁଁ କହିଲି ନାଇଁ ତ। ନା, ଆପଣ ବୁଝିକି ଟିକେ କୁହନ୍ତୁ। ମୁଁ ବୁଝିଲି। ବୁଝିଲା ପରେ ନାଇଁ ଆସୁନି, ନାଇଁ ମୁଁ ଆସିନି ଘରକୁ, ନା ତା ଫୋନ୍ ସୁଇଚ୍ ଅଫ୍ ହେଉଛି। ମୁଁ କହିଲି ଲେଖୁଛନ୍ତି ତାପରେ ଯୋଉଠି ଚାବି ଖୋଜିବା ଲେଖୁଛନ୍ତି। ତାପରେ ଆମ ଲୋକ, ଆମ ବାବୁକୁ ବି ପଠେଇଲେ ଖୋଜିବା ପାଇଁ। ସିଏ ଖୋଜିଲା ଭିତରେ ତାଙ୍କ ଅଫିସ ଟିକେ ଗଲେ। ଅଫିସ ଟିକେ ଖବର ଆସିଲା ଯେ ସେ ପାଣି ଭିତରେ ପଡ଼ିଯାଇଛି ବୋଲି।
ପାଣି ତ ଏଠି ଏତେ ନାହିଁ, ସେ ଯେମିତି ମୃତ୍ୟୁବରଣ କରିବେ ନା କଣ?
ଏଇଟା ଆମେ ସସ୍ପେନ୍ସ, ଆମେ କେମିତି ଜାଣିପାରୁନୁ ଏତିକି ପାଣିରେ ଗୋଟେ ଲୋକ ଜୀବନ କେମିତି ଚାଲିଗଲା।
ନିଶା ଫିସା ଖାଆନ୍ତି?
ନା, ସେ ପାନ ପୁଡ଼ିଆ କିଛି।
କେମିତି ଭାବୁଛନ୍ତି କେମିତି ମୃତ୍ୟୁ ହେଇଯାଇଛି ବୋଲି?
ସେଇଟା ପୋଲିସ ତଦନ୍ତ ପରେ ଜଣା ପଡ଼ିବ, ଆମେ ସେମିତି କିଛି କହିପାରିବୁନୁ ନା।
ସନ୍ଦେହ କରୁଛନ୍ତି କିଛି?
ହଁ, ନିହାତି ସନ୍ଦେହ ଅଛି, ସନ୍ଦେହ ଘେରରେ ହିଁ ଅଛି ଯେ ପ୍ରକୃତରେ ଏତେ ପାଦେ ପାଣିରେ ଜଣଙ୍କର ଜୀବନଟା ଯିବାଟା ଏତେ ସହଜ ପାଠ ନୁହଁ କିଛି। ନିହାତି ସେ ପୁଲିସ ତଦନ୍ତ ହେଲା ପରେ ହିଁ ଜଣା, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ କାହିଁକି ଆଜି କଥା ନୁହଁ, ଦୀର୍ଘ ସିଏ ବର୍ଷେ ହେଲା କାମ କରିଯାଉଛି ଏଇ ଜାଗାକୁ, ପାର୍ଟିକୁଲାର ସବୁବେଳେ ଆସି ଯାଏ, କେବେ କିଛି ଅଘଟଣ ଘଟିନି। ଏମିତି ହଠାତ୍ କାହିଁକି ହେଲା ଏମିତି ଜିନିଷଟା?
ଇଏ ଅସ୍ୱାଭାବିକ ମୃତ୍ୟୁ ନା ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ନା ଯଦି ଦେଖିବା ଯେ କୌଣସି ପ୍ରକାର ଅନ୍ୟ ପ୍ରକାର ମୃତ୍ୟୁ ହେଇଛି, ଯାହାକୁ ନେଇକି ପରିବାର ଲୋକଙ୍କର ଇଏ ସନ୍ଦେହ ଦୂର ହେବା ଆବଶ୍ୟକତା ଅଛି। ଗୋଟିଏ ପଟେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା, ଅନ୍ୟପଟେ ସିସିଟିଭି କହିବ କେମିତି ବଳରାମଙ୍କର ମୃତ୍ୟୁ ହେଲା ଏବଂ ପାଣି ଚାମ୍ବରରେ କାହିଁକି ବଳରାମ ଇଏ ଯେତେବେଳେ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଥିଲେ କେମିତି ମୃତ୍ୟୁ ହେଇଗଲା, କାହିଁକି କେହି 4 ଘଣ୍ଟା ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ବଡ଼ ସନ୍ଦେହ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।